ଏ ଔଷଧ ଗୁଡ଼ାକ ଖାଇ ଖାଇ ପାଟି ପୁରା ପିତା ହେଇଗଲାଣି। 4 ଦିନ ହେଲାଣି ଚା ଦୋକାନକୁ ଯାଇନାହିଁ। ଗରାଖୀ ଗୁଡ଼ାକ ଆସିକିରି ଫେରୁଥିବେ। ପାଖରେ ଯାହା ପଇସା ପତ୍ର ଥିଲା ସବୁ ସରିଗଲାଣି। ଦେଖ, ତତେ କହିଦଉଛି, ଏ ଜ୍ୱର ଭଲ ହଉ କି ନ ହଉ, କାଲି ମୁଁ ଚା ଦୋକାନ ଖୋଲିବାକୁ ଯିବି।
ଗଲ ଦେଖିବା, ଦୋକାନକୁ ଯିବା ତ ଦୂରର କଥା, ତମେ ଯଦି ଖଟରୁ ତଳକୁ ଓହ୍ଲେଇଛ ତାହେଲେ ସତ କହୁଛି ଭାଇ, ତମରି ଆଖି ଆଗରେ ମୁଁ ଗଳାରେ ଦଉଡ଼ି ଦେଇ ମରିବି।
ଆଲୋ, ଦୋକାନ ଯିବି ନାହିଁ, ଖାଇବୁ କ'ଣ? ଚୁଲି ପାଉଁଶ, ଔଷଧ ଆଣିବୁ କେମିତି? ଆଉ ଔଷଧ ନ ଖାଇ ଖାଲି ଏ ଖଟରେ ଶୋଇ ଶୋଇ ରହିଲେ ମୁଁ କ'ଣ ବଞ୍ଚିଯିବି?
ଭାଇ
ମୁଁ କାଲି ଯେମିତି ହଉ ଦୋକାନ ଖୋଲିବି।
ହଉ ଦେଖିବା ତମେ କେମିତି ଦୋକାନ ଖୋଲିବ।
କି ସାଙ୍ଗ ବେ ତୁ ମୋର? ଆଁ, କି ସାଙ୍ଗ ବେ ତୁ ମୋର? 4 ଦିନ ହେଲା ଜ୍ୱର ହେଲାଣି, ମତେ ଟିକେ ଖବର ଦେବାକୁ ଭୁଲିଗଲୁ?
ଜ୍ୱରଟେ ତ ଏମିତି କ'ଣ ହେଇଯାଇ ଯେ? ତା ଛଡ଼ା ତୁ ବ୍ୟସ୍ତ ରହୁଛୁ, ଫ୍ୟାକ୍ଟ୍ରିରେ ତୋର କେତେ ଦାୟିତ୍ୱ।
ଆଚ୍ଛା, ଆଜିକାଲି ମୋ ଦାୟିତ୍ୱ ବିଷୟରେ ତୁ ବେଶୀ ଖବର ରଖିଲୁଣି। ଛବି, ତୁ ବି ଟିକେ ଘରେ ଯାଇ ଖବର ଦେଇପାରିଲୁନି? ମୁଁ କ'ଣ ତମମାନଙ୍କର ଏତେ ପର ହେଇଗଲି?
ଭାଇ ମନା କଲା।
ଠିକ ଅଛି, କମ୍ପାନୀ ଗାଡ଼ି ନେଇ ମୁଁ ଆସିଛି, ବର୍ତ୍ତମାନ ୟାକୁ ମୁଁ ହସ୍ପିଟାଲ ନେଇକି ଯିବି।
ଏତେ ରାତିରେ?
ଆରେ ରାତି ହେଉ କି ଦିନ, ସେ କଥା ଭାବିବା ତୋର ଦରକାର ନାହିଁ। କହିଲି ଯିବୁ ବାସ୍।
ହେଲା ତ, ମନା କରୁଛି, ଜବରଦସ୍ତ ମତେ ହସ୍ପିଟାଲକୁ ନେଇଗଲୁ। ଆଉ ଏମିତି ହାଣ୍ଡି ଭଳିଆ ମୁହଁଟା କରି କାହିଁ ଛିଡ଼ା ହେଇଛୁ? ବ। ଆରେ ମୋର କିଛି ହବ ନାହିଁ ରେ। ଏ ଛବିଟାର ବାହାଘର ନ ସରିବା ପର୍ଯ୍ୟନ୍ତ ଯଦି ଯମରାଜା ବି ଆସନ୍ତି, ତାହେଲେ ମୁଁ ତାଙ୍କୁ ହାତ ଯୋଡ଼ି କହିବି, ଯମ ସାର୍, ମୋ ଭଉଣୀଟାକୁ ଖାଲି ଉଠେଇ ଦିଏ, ତାପରେ ତମେ ଯେତେବେଳେ ଡାକିବ ମୁଁ ସାଙ୍ଗେ ସାଙ୍ଗେ ତମ ପାଖକୁ ଚାଲିଯିବି।
ଦିନସାରା ଟେମ୍ପରେଚର ବେଶୀ ନଥାଏ, 4ଟା ବେଳକୁ ଟେମ୍ପରେଚର ବଢ଼ିବାକୁ ଆରମ୍ଭ କରେ। ତାପରେ 10ଟାରୁ 11ଟା ଭିତରେ ଟେମ୍ପରେଚର 104ରୁ 105 ଡିଗ୍ରୀ ହେଇଯାଏ। ଆଉ ତାପରେ ପ୍ରଳାପ ଆରମ୍ଭ ହେଇଯାଏ, ଖାଲି ଭଉଣୀ ବାହାଘର ଆଉ ଭଉଣୀ ବାହାଘର।
ଏଇ ନେ ରଖ, ଆଜି ମୋ ପାଖରେ ଏତିକି ଅଛି, କାଲି ସକାଳୁ ଆଉ ଟଙ୍କା ଆଣିଦେବି।
ନା, ଆଉ ଆଣିବା ଦରକାର ନାହିଁ, ବରଂ ସେ ଟଙ୍କା ରଖିଦେ ଛବିର ବାହାଘର ପାଇଁ।
ଲୋକା, ଛବି ଖାଲି ତୋ ଭଉଣୀ ନୁହଁ, ମୋର ବି ଭଉଣୀ। ତା ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ, ତା ଦାୟିତ୍ୱ ମୋର। ଏମିତି କ'ଣ କହୁଛୁ ବୋଉ? ତୁ ପରା କେତେଥର କହିଛୁ ତୋ ପାଖରେ ଲୋକନାଥ ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ ବୋଲି। ଛବିକି ବି ତୁ ପିଲାଟି ଦିନରୁ ଦେଖିଛୁ। 5-6 ବର୍ଷର ଛବିକୁ ଧରି ଲୋକନାଥ ମୋ ଚା ଦୋକାନକୁ ଆସିଥିଲା। ତୁ ତା ମୁଣ୍ଡ କେତେଥର କୁଣ୍ଢେଇ ଦେଇଛୁ, ଗେଲ କରିଛୁ, ଆଦର କରି କହିଛୁ ସେ କୁଆଡ଼େ ଯାହା ଘରକୁ ଯିବ ତା ଘର ଆଲୁଅ ହେଇଯିବ।
କଥାଟା ଛବି ପାଖରେ ନାହିଁ ବିନୁ। ତୁ ତାକୁ ଅଜୁ ସାଙ୍ଗରେ ବାହା ଦେବାକୁ ଚାହୁଁଛୁ, ସେଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ
ତାହେଲେ ପୁଣି କିନ୍ତୁ କାହିଁକି?
ବଡ଼ ଭାଇ ଥାଉ ଥାଉ ସାନ ଭାଇର ବାହାଘର, ଏଇଟା କୋଉଠିକାର କଥା?
ମୋ ବାହା ହେବା କଥା ତୁ ଭୁଲି ଯା ବୋଉ।
କାହିଁକି? ତତେ ସୋମା ଭଳି ଝିଅଟେ ତ ଅପେକ୍ଷା କରି ବସିଛି। ବିନୁ,
ସେ ଝିଅଟା ଭଳି ତୁ ବି ଗୋଟେ ମିଛ ଆଶାରେ ଅଛୁ ଲୋ ବୋଉ। ସେ ଝିଅର ମୋତେ ଭଲ ପାଇବାଟା ଗୋଟାଏ ଦୟା, ଏତିକି ବି ବୁଝିପାରିଲୁନି? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ରାସ୍ତାରେ ଘୁରି ବୁଲୁଥିବା ଅସହାୟ ଛୋଟା କୁକୁର, କାଣି ବିରାଡ଼ି, ଡେଣା ଭାଙ୍ଗି ଯାଇଥିବା ଚଢ଼େଇମାନଙ୍କୁ ଆଣି ଘରେ ପାଳନ୍ତି। ସେଇଟା ସେମାନଙ୍କର ପଶୁପକ୍ଷୀମାନଙ୍କ ପ୍ରତି ସ୍ନେହ ନୁହେଁ, ଦୟା। ମୁଁ କାହାରି ଦୟା ସହିପାରିବିନି ବୋଉ।
ତୋ କଥା ଶୁଣି ନ ହସି ମୁଁ ରହିପାରୁନି। ମୋ ପୁଅ ଛୋଟା କୁକୁର ନୁହେଁ କି କାଣି ବିରାଡ଼ି ନୁହେଁ। ମୁଁ ଗୋଟେ ସ୍ତ୍ରୀ ଲୋକ, ତାକୁ ନ ଦେଖି ନ ଜାଣି ଏଇଠୁ ମୁଁ କହିପାରେ ସେ ତତେ ଦୟା ଦେଖୁନି, ପ୍ରକୃତରେ ଭଲ ପାଉଛି। ନହେଲେ ଏତେ ଧନ ସମ୍ପତ୍ତିର ଲୋଭକୁ ଛାଡ଼ି ସେ ତତେ ଚାହାନ୍ତାନି। ତେଣୁ ମୁଁ ତତେ ଗୋଟେ କଥା କହୁଛି ଶୁଣ, ତୋ ବାହାଘର ପୂର୍ବରୁ ଅଜୁ ବାହାଘର ପାଇଁ ମୁଁ ଜମା ରାଜି ନାହିଁ।
ମୁଁ ରାଜି। ଅଜୁ ବାହାଘର କଥା ପଡିଛି ତ? କୋଉଠି କିଛି ପ୍ରସ୍ତାବ ଆସିଛି ନା କଣ?
ଯୋଉଠି ଯୋଉ ପ୍ରସ୍ତାବ ଆସୁ, ପିନୁ ବାହାଘର ନ ସରିଲେ।
ଆରେ ମା ପାଖରେ କଣା ପୁଅ ବି ପଦ୍ମଲୋଚନ ହେଇପାରେ, ହେଲେ ଅନ୍ୟମାନଙ୍କ ପାଖରେ କଣା କଣା।
ବଡ଼ ଭାଇ ଥାଉ ଥାଉ।
ଏ ସେ ପୁରୁଣା କାଳିଆ କଥା ମୁଁ ମାନେନି। ଏଇ, ଏ ପ୍ରସ୍ତାବ ତୁ ଆଣିଛୁ?
ହଁ, ମୋ ସାଙ୍ଗ ଲୋକାର ଭଉଣୀ ଛବି।
ଏ ସେ ଛବି ହଉ କି ଫଟୋ ହଉ ମ, ସେସବୁ କଥା ମୁଁ କିଛି ବୁଝେନି। ଜର ସାମାନ କେତେ ଦବ କହ?
ଜର ସମାନ।
ଯୌତୁକ କେତେ ଦବ କହ?
ଯୌତୁକ?
ହଁ, ଆରେ ଅଜୁ ଆମର MBA, ଗୋଟେ କମ୍ପାନୀର ଏକ୍ଜିକ୍ୟୁଟିଭ। ବର୍ଷ କେତେଟାରେ ସେ ମ୍ୟାନେଜର ହବ, ତାପରେ ଜେନେରାଲ ମ୍ୟାନେଜର। ଏଭଳିଆ କ୍ୟାଣ୍ଡିଡେଟ୍ ସେ କ'ଣ ପାଇବେ? ମୁଁ କହୁଛି ଶୁଣ, 2 ଲକ୍ଷ ଟଙ୍କା କ୍ୟାସ୍, 12 ଭରି ସୁନା, ଆଉ ଫୋର୍ ହ୍ୱିଲର ନହେଲେ two wheeler, TV, fridge, washing machine, ଏଗୁଡ଼ାକ ତ ସାଧାରଣ କଥା। ୟାକୁ ଯିଏ ଦବ ସେ ଯିଏ ବି ହଉ, କାଳି ହଉ, କୁଚି ହଉ, କେମ୍ପି ହଉ, ମୋର ବୋଉ କରିବାରେ କିଛି ଆପତ୍ତି ନାହିଁ। ତମମାନେ ଏ କଥା ଭଲ କି ଜାଣିଛ, ଅଜୁ ମୋ କଥାରୁ କେବେ ହେଲେ ବାହାରି ଯିବନି।